ଏଟା 10 ମାର୍ଚ୍ଚକୁ ଏ କେସ୍ ରିପୋର୍ଟ ହେଇଥିଲା ଖଣ୍ଡଗିରି ଥାନାରେ। ଏଥିରେ ତିନି ଲୋକ ଜଣେ ଭିକ୍ଟିମକୁ ଚେସ୍ କରିଥିଲେ। ଚେସ୍ କରିଲା ବେଳେ ସେ ଭିକ୍ଟିମ ଗୋଟେ ଦୋକାନରେ ପଶି ଯାଇଥିଲା। ତ ଦୋକାନରେ ବି ତାଙ୍କୁ ଚେସ୍ କରିକି ସେମାନେ ଭିତରେ ପଶି ଯାଇଥିଲେ। ତ ଗୋଟେ ବହୁତ ଆଣ୍ଟି ସୋସିଆଲ ଆକ୍ଟିଭିଟି ଏମାନେ କରିଥିଲେ ବଜାରରେ। ତ ସେଥିପାଇଁ ଏ ତିନି ଲୋକକୁ ଆମେ ଖୋଜୁଥିଲୁ ଓ ତିନି ଲୋକ ଗତକାଲି ଧରା ପଡ଼ିଛନ୍ତି। ସେମାନେ ହେଉଛନ୍ତି ସୌମ୍ୟ ରଞ୍ଜନ ବେହେରା ଏଲିଆସ କାଲିଆ, ସନ୍ ଅଫ୍ ସାଧୁ ଚରଣ ବେହେରା, ସେ ତାରାପରାରୁ ବିଲଙ୍ଗ କରୁଛି, PS Kanas, district Puri. ଆଉ ଜଣେ ହେଉଛି ସାନିଆ ନାୟକ, ସେ ଗଞ୍ଜାମରୁ ବିଲଙ୍ଗ କରୁଛନ୍ତି, ଜଗନ୍ନାଥ ପ୍ରସାଦ ଏରିଆରୁ। ଆଉ ଜଣେ ହେଉଛନ୍ତି ତାପନ ସାମନ୍ତରାୟ, ସନ୍ ଅଫ୍ ବିନୋଦ ସାମନ୍ତରାୟ, ସେ ରଣପୁର ନୟାଗଡ଼ ଏରିଆରୁ ବିଲଙ୍ଗ କରୁଛନ୍ତି। ଇଏ ମାନେରୁ ଆମେ ଗୋଟେ ସାର୍ପ ଆଇରନ୍ ଚାପଡ଼ ମଧ୍ୟ ସିଜ୍ କରିଛୁ। ତ ଏମାନଙ୍କୁ ଗତକାଲି ଆରେଷ୍ଟ କରାଯାଇଛି ଖଣ୍ଡଗିରି ଥାନା ଟିମ୍ ତରଫରୁ और ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ସେମାନେ ନାଁରେ ତିନିଟା କେସ୍ ରେଜିଷ୍ଟର ହେଇଛି। ଗୋଟେ ଯୋଉ ଏ ଭିକ୍ଟିମକୁ ଯୋଉମାନେ ଏମାନେ ଚେସ୍ କରିଥିଲେ, ଗୋଟେ ମାଇନର ଆର୍ଗ୍ୟୁମେଣ୍ଟ ହେଇଥିଲା ଏମାନେ ମଝିରେ, ତାପରେ ଏମାନେ ତାକୁ ଚେସ୍ କରିଥିଲେ, ଗୁଣ୍ଡାଇଜମ କରିଥିଲେ ଷ୍ଟ୍ରିଟ୍ସରେ। ତ ଏ ଷ୍ଟ୍ରିଟ୍ କ୍ରାଇମକୁ ଆମେ ବହୁତ ସିରିୟସଲି ନେଉଛୁ। ଏ ପ୍ରକାରରେ ଯଦି ପବ୍ଲିକରେ କେହି ବି କ୍ରାଇମ୍ କରୁଛି, ତାହେଲେ ତାକୁ ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ସେକ୍ସନ ଲଗାଇକି ଆମେ କୋର୍ଟ ଫରୱାର୍ଡ କରୁଛୁ। ଇଏ କେସ୍ରେ ଯେହେତୁ ତାଙ୍କ ପାଖରେ ଗୋଟେ ଆଇରନ୍ ଚାପଡ଼ ସିଜ୍ ହେଇଛି, ସେଥିପାଇଁ ଆମେ ଆର୍ମସ ଆକ୍ଟ ମଧ୍ୟ ଲଗାଇଛୁ, ତାକି ଏମାନେ ବେଲ୍ ହେବାରେ ବହୁତ ଡିଫିକଲ୍ଟି ରହିବ। ଆମେ ବେଲ୍ ମଧ୍ୟ ଅପୋଜ କରିବୁ। ଏମାନେ ନାଁରେ ତିନିଟା କେସ୍ ରେଜିଷ୍ଟର ହେଇଛି। ଗୋଟେ ସେ ଭିକ୍ଟିମ୍ ଦେଇଥିଲା, ଚିରଞ୍ଜୀବ ଜେନା। ଆଉ ଗୋଟେ ଯୋଉ ସପ୍ କିପର ଯାହାର ଦୋକାନରେ ମାନେ ପଶି ଯାଇଥିଲେ, ସେ ଦୋକାନଦାର ଯୋଉ ଏ କେସ୍ ଦେଇଥିଲା, ଦୋକାନୀ ଯୋଉ କେସ୍ ଦେଇଥିଲା, ସେ କେସ୍ ଗୋଟେ ରେଜିଷ୍ଟର ହେଇଛି। ତାପରେ ଫର୍ଷ୍ଟ ଦିନ ବି ଏମାନଙ୍କୁ ପୁଲିସ ଧରିବାରେ ଉଦ୍ୟମ କରିଥିଲା। ସେତେବେଳେ ଏମାନେ ପୁଲିସ ସାଙ୍ଗରେ ବି ଧକ୍କା ମୁକ୍କି ଠେଲା ପେଲା ହେଇଥିଲେ। ସେତେବେଳେ ପୁଲିସ ବି ଗୋଟେ କେସ୍ ରେଜିଷ୍ଟର କରିଥିଲା। ତ ଗୋଟେ କେସ୍ରେ ଆଜି ଏମାନେ ଆରେଷ୍ଟ ହେଇକି ଫରୱାର୍ଡ ହେବେ, ଆଉ ଦୁଇଟା କେସ୍ରେ ଏମାନଙ୍କୁ ରିମାଣ୍ଡ ଦିଆଯିବ।